ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଲ୍ୟାଣ୍ଡଫଲ କଲା ବାତ୍ୟା ମିଗଜୋମ। ଚେନ୍ନାଇରେ ବାତ୍ୟାର କରାଳ ରୂପ। ଭୀଷଣ ବାତ୍ୟା ମିଗଜୋମର ପ୍ରଭାବ ବର୍ତ୍ତମାନ ଜାରି ରହିଛି। ଏହାକୁ ନେଇ ବାରମ୍ବାର ସଚେତନ କରାଉଥିଲେ ପାଣିପାଗ ବିଭାଗ। ତେବେ ଦକ୍ଷିଣ ଆନ୍ଧ୍ରର ବାପାଟନା ନିକଟରେ ଲ୍ୟାଣ୍ଡଫଲ କରିଛି ବାତ୍ୟା ମିଗଜୋମ। ତେବେ ଆଜି ରାତି ସୁଦ୍ଧା ଦୁର୍ବଳ ହେବା ନେଇ ଆଗରୁ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ଜାରି ରହିବା ନେଇ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତେବେ ବର୍ତ୍ତମାନ ଲ୍ୟାଣ୍ଡଫଲ କରିଛି ବାତ୍ୟା ମିଗଜୋମ। ଏଥିସହିତ ବାତ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ତେବେ ଏଥିରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ଦେଖିବାକୁ ମିଳୁଛି ଏବଂ ଏହାର ବେଗରେ ବହୁତ ଧନଜୀବନ ନଷ୍ଟ ମଧ୍ୟ ହେଉଛି। ତେବେ ବର୍ତ୍ତମାନ ଆପଣଙ୍କୁ ଜଣାଇ ଦେଉଛୁ ଯେ ବର୍ତ୍ତମାନ ବାତ୍ୟା କରାଳ ରୂପ ନେଇଯାଇଛି ମିଗଜୋମ ଏବଂ ବର୍ତ୍ତମାନ ଆନ୍ଧ୍ରର ବାପାଟନା ସହରରେ ବର୍ତ୍ତମାନ ଲ୍ୟାଣ୍ଡଫଲ କରିଛି ବାତ୍ୟା ମିଗଜୋମ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।